ଆଜି କଟକର ମାରୁଆଡ଼ି ସଂଗଠନ ପକ୍ଷରୁ ରାଣୀ ସତୀଜୀଙ୍କ ବିବାହ ଉତ୍ସବ କାର୍ଯ୍ୟକ୍ରମ କଟକ ଶହୀଦ ଭବନରେ ମାରୁଆଡ଼ି ମହିଳା ସଂଗଠନ ତଥା କଟକର ମାରୁଆଡ଼ି ସମ୍ପ୍ରଦାୟର ଆନୁକୂଲ୍ୟରେ ରାଣୀ ସତୀଜୀଙ୍କ ବିବାହ ଚନ୍ଦନ ଦାସଙ୍କ ସହିତ ମହା ଆଡମ୍ବରରେ ଉତ୍ସବ ମଧ୍ୟମ ଦିନରେ ଅନୁଷ୍ଠିତ ହୋଇଅଛି। ପ୍ରଥମ ଦିନରେ ସତୀଜୀଙ୍କ ଜନ୍ମ, ଦ୍ୱିତୀୟ ଦିନରେ ବିବାହ ଓ ତୃତୀୟ ଦିନରେ ଝିଅ ବିଦା ଉତ୍ସବ ବଡ଼ ଆନନ୍ଦରେ ପାଳନ ହେଉଅଛି। ଏହି ଅବସରରେ ସମ୍ପାଦକ ବିଜୟ ନାଙ୍ଗୁଲିଆ, ମହେନ୍ଦ୍ର ଅଗ୍ରୱାଲ, ବିଜୟ କ୍ୟାଲ, ଅମିତ ଅଗ୍ରୱାଲ, ଆକାଶ ତୋଦି, ବିକାଶ ଗୁପ୍ତା, ଅରୁଣ କ୍ୟାଲ, ସୁନୀଲ ଝୁନଝୁନବାଲା, ସଞ୍ଜୀବ ଅଗ୍ରୱାଲ, ସଞ୍ଜୟ ଲୋହିଆ ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। କଟକରୁ ଦାମୋଦର ବେଉରାକନ ରିପୋର୍ଟ।
ମାଙ୍କ ଜନ୍ମ ହେଇଥିଲା କାଲି। ଆଜି ମା ସ୍କୁଲ ଗଲେ। ସ୍କୁଲରେ ପଢ଼ିଲା ପରେ ତାପରେ ତାଙ୍କର ଯେଉଁ ଲୀଳା, ଦେବୀୟ ଲୀଳା, ଯେଉଁ ସେ ତ ମା ଦେବୀଙ୍କ ରୂପ ନା, ତ ଦେବୀଙ୍କ ରୂପ ସେ ଆଜି ଯେମିତି ଲୀଳା କଲେ, ଯେମିତି କଲେଜ ମା ଗ୍ୟାସ୍ରେ ରୋଷେଇ କରୁଛନ୍ତି, କ୍ଷୀର ବସେଇଛନ୍ତି, କିନ୍ତୁ ଗ୍ୟାସ୍ ଜଳୁନାହିଁ, କିନ୍ତୁ ମା ଭାବିଲେ ଯେ କ୍ଷୀର ଜଳୁ ପୋଡ଼ିଗଲାଣି। ତ ସେ ପ୍ରସଙ୍ଗଟା କଲେ, ତ ମା ତାଙ୍କର ଚମତ୍କାର ଦେଖେଇଲେ। ତାପରେ ମହାଭାରତ ଗ୍ରନ୍ଥ ସେ ପଢ଼ୁ ପଢ଼ୁ ଜାଣିପାରିଲେ ଯେ ମୋର ପୂର୍ବ ଜନ୍ମରେ ମୁଁ କ'ଣ ଥିଲି। କାହିଁକିନା ଯେହେତୁ କି ସେ ଏଇ ଜନ୍ମରେ ଜନ୍ମ ନେଇଛନ୍ତି, ମଣିଷ ଜନ୍ମ, ଜାଣିପାରିଲେନି। ତ ସେ ମହାଭାରତ ଗ୍ରନ୍ଥ ଜାଣିଲା ପରେ ଯେ ମୁଁ ଏଇ ଜନ୍ମରେ କ'ଣ। ସେଇଠୁ ତାଙ୍କର ବାହାଘର ପାଇଁ ଯେତେବେଳେ ବୟସ ହେଲା, ତାଙ୍କର ବାହାଘର ପାଇଁ ଠିକ୍ କରାହେଲା, କିନ୍ତୁ ବାହାଘର ପାଇଁ କ୍ୟାଣ୍ଡିଡେଟ୍ ତାଙ୍କୁ କେଉଁଠି ମିଳିଲା ନାହିଁ। କିନ୍ତୁ ତାକୁ ସ୍ୱପ୍ନ ହେଲା ଯେ ମୋର ବାହାଘର କେଉଁଠି ହେଇପାରିବ। ସେଇଠୁ ସେ ବାବାଙ୍କୁ କହିଲେ ଯେ ଏଇ ଜାଗାରେ ଯାଅ, ତ ଏଇଠି ମୋର ସ୍ୱାମୀ ମିଳିବ। ତ ସେଠି ସେ ଗଲେ, ତାଙ୍କ ନାଁ ଥିଲା ଚନ୍ଦନ ଦାସ। ତ ତାଙ୍କ ସହିତ ବାହାଘର ଠିକ୍ ହେଲା। ତ ତାଙ୍କ ଘରେ ଶ୍ରୀକୃଷ୍ଣ ବେଶ ଚେଞ୍ଜ ବଦଳେଇକିନା ତାଙ୍କ ଘରକୁ ଆସିଲେ ପରୀକ୍ଷା ନେବା ପାଇଁ ଯେ ଇଏ ଯୋଗ୍ୟ ଅଛି ନା ନାହିଁ। ସେଇଠୁ ପଚାରିଲେ ଯେ ତାକୁ କହିଲେ ଯେ ଇଏ ତ ବହୁତ ଜଲ୍ଦି ବିଧବା ହେଇଯିବ। ସେଇଠୁ ତା ମା କାନ୍ଦାକୁନ୍ଦି ଆରମ୍ଭ କରିଦେଲେ, ଯିଏ ନ୍ୟାଚୁରାଲ୍ ଜିନିଷ। ତ ସେ କହିଲେ ନାଇଁ, ଇଏ ମୁଁ ବାହାଘର ସେଠି କରିବିନି। କିନ୍ତୁ ଇଏ କହିଲେ ଯେ ଭାରତୀୟ ନାରୀ ତାଙ୍କ ଜୀବନରେ ଥରେ ହିଁ ସ୍ୱାମୀକୁ ସିଲେକ୍ସନ୍ କରନ୍ତି। ତ ସେ ହିସାବରେ କହିଲେ ମୁଁ ସେଇଠି ବାହା ହେବି। ସେଇଠୁ ମାଆକୁ ବୁଝାବୁଝି କଲେ, ସେଇଠୁ ମା ରାଜି ହେଲା। ସେଇଠୁ ତାଙ୍କ ସହିତ ବାହାଘର ଆଜି ଠିକ୍ ହେଲା। ଆଉ ଆଜି ବରମାଳା ପ୍ରସଙ୍ଗ ହେଇଯାଇଛି, ଆଉ କାଲି ବିଦାୟୀ ପ୍ରସଙ୍ଗ ହେବ। ଆଜି ବାହାଘର ପ୍ରସଙ୍ଗଟା ସରିଲା, କାଲି।